ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଓମ୍ ଏଇନା ସ୍କୁଲରୁ ଆସିଲା। ଆସିଲା ପରେ ଗାଧୁଆ ପାଧୁଆ କରି ସାରିକିରି ନା ଚୁଡ଼ା ପାଉଡ଼ର ଖାଉଛି। ଓମ୍, ଓମ୍, ମୋବାଇଲ ଦେଖିକି ଚୁଡ଼ା ପାଉଡ଼ର ଖାଇବ ନା କ'ଣ? ଆଉ ଯିବାନି ଉପରକୁ ବୁଲିବାକୁ? ହାଁ?
ଜଲ୍ଦି ଜଲ୍ଦି ଖାଇ
ଯିବାନି? ତମେ ଟ୍ୟୁସନ୍ ପାଠ କରିବ ପା, କାଲି କରିନ। କାଲି ଆମେ ଯାଇଥିଲେ ବୁଲିବାକୁ ଯେଉଁ। ତମେ ଆଉ ଟ୍ୟୁସନ୍ ପାଠ କେତେବେଳେ କରିଛ? ହାଁ, କେତେବେଳେ କରିବ? ଓମ୍, ଓମ୍, କହୁନ କେତେବେଳେ କରିବ?
ଉପରୁ ଆଇଲେ।
ଉପରୁ ଆଇଲେ। ଟାଇମ୍ କେତେଟା ହେଲାଣି ଦେଖିଲ?
ତୁ ନେଇଥିଲୁ ରୁଟି, ଖାଇନୁ କାହିଁକି ସ୍କୁଲରୁ? ଖାଇନୁ କାହିଁକି? ଆଉ ଦେବିନି ଏଥର। ତୁ ଖାଉନୁ।
ରୁଟି ନେଉଛ, ସ୍କୁଲ ଯାଉଛ, ସ୍କୁଲରେ ରୁଟି ଖାଉନ, ପାଣି ପିଉନ, କ'ଣ? ଆଁ, ପେଟ ଗରମ ହେବ। ଖାଇବ ନା ନାଇଁ? କାଲିଠୁ ଖାଇବ ନା ନାଇଁ? ସବୁ ପାଣି ପିଇବ ନା ନାଇଁ? ସବୁ ଯେତେ ପାଣି ନେବ ବୋତଲରେ।
ଖାଲି ନଉଛି ନା ଖାଉନା, ପିଉନୁ, କିଛି କରୁନୁ। ଆଉ ଦେବିନି କାଲିଠାରୁ ଏଥର।
ହଁ।
ଖାଲି ଯା ଚୁଡ଼ା ପିଇକି ଯିବ, ପୁଣି ଆଇଲେ କୁଣ୍ଡା ପୁଣି ପୁଣି ଗଳେଇ ଦେବେ ଆଉ ପିଇବ।
ହଁ, କଥା ଜମା ଶୁଣିବାର ନାହିଁ। ସ୍କୁଲରେ ପାଣି ପିଇଲେ ତ ପେଟ ଗରମ ହେଇଯାଉଛି, ନହେଲେ ନ ପିଇଲା ବେଳକୁ ପାଣି। କଥା ଜମା ମାନୁନ।
ଜଲ୍ଦି ଖାଇଦେଲେ ଯିବା। ପାଠ କେତେବେଳେ କରିବୁ?
ପାଠ ଜଲ୍ଦି ଲେଖିବ ଏଇନା ସାଙ୍ଗେ ସାଙ୍ଗେ, ବୁଝିପାରିଲ? ଏକରେ ଏନ୍ କାଇଁ?
ଏଇଟା।
ହଁ, ସବୁ ଦେଖିବ। ତାପରେ ସେଟା କ'ଣ ଅଛି?
ଏଇଟା।
ହଁ।
ଏଇଟା କି ଏଇଟା?
ପି, ପି କୁ ଆସିବ ନା ଆଉ। ହଁ, ତାପରେ ସେଟା କ'ଣ ଅଛି ଲାଷ୍ଟ? ଏ କ'ଣ ଅଛି ଦେଖ ଆଗ।
ମୋବାଇଲ ବନ୍ଦ କର ତ।
ଟି ଅଛି। ଟି କାଇଁ? ଟି କାଇଁ? ଟି କାଇଁ?
ଦେଖୁଛି ନା।
ଛାଡ଼ ନା, ରଖ।
ଏଇଟା ମିଟେଇବି।
କ'ଣ ମିଟେଇବୁ?
ଏଇଟା ଏଇଟା।
ଏଇଟା କ'ଣ ଅଛି ଦେଖ, ଏଇଟା କ'ଣ ଅଛି ଲାଷ୍ଟ ଅକ୍ଷର?
ଏଇଟା ଡି ଅଛି, ଡି।
ହଁ, ତାପରେ? ହଁ, ହେଲା। ହଁ, ତାପରେ ଏଇଟା ଲେଖ, ଏଇଟା ଲେଖ।
ଏ ଓମ୍, ବାବାକୁ ଅଣ୍ଡା ଆଣିବେ।
ଅଣ୍ଡା ନା।
ଯାଉଛି ଏଇଠୁ ଆଣିବି ବା। ଏଇ ତମ ମିସ୍ ଘରୁ ନେଇ ଆସିବି ଆଉ।
ହଉ।
ହୁଁ?
ମୁଁ ମାରି ନଥିଲି, ଏ ଦେଖୁଥିଲି, ଦେଖୁଥିଲି ଠିକ ଆସିବୁ।
ଆଉ ଯାଅ ଯାଅ, ଆଗେ ପାଠ କରିବ, ଯାଅ।
ମୁଁ ଯାଉଛି।
କ'ଣ କରୁଛୁ ସେଠି? ଓ।
ଲେଖ, ଲେଖ, ଲେଖ।
ଆଉ କେତେ ଅଛି?
ଆଗ ଲେଖିଦେ।
ହଁ, ଏଇଠି ରଖି ଲେଖୁନ, ତଳେ ରଖି ଲେଖ, ମୁଁ ଦେଖୁଛି।
ଆଜି କ'ଣ ଦବ? ହେଁ, ଆଉ ଦବନି କି?
ଆଜି?
ହୁଁ।
ଆଜି କ'ଣ ଦେବି?
କାଣା ଜାଣିନ?
ଓମ୍, କ'ଣ ଦବ ମାକୁ?
ପଇସା।
ଆଜି ଓମ୍ କ'ଣ ଦବୁ?
ପଇସା।
ବାବାକୁ ଆଉ ମତେ କ'ଣ ଦେବୁ?
ମୁଁ ପଇସା ଦେଇନା।
କହ।
ଦେବି ଯେ, ତିନିଟା ଦେବି।
ଆଜି ଓମ୍ କ'ଣ?
ମାର ବାପାର ଆନିଭର୍ସରୀ।
କ'ଣ ଦବ ମତେ କୁହ।
ପଇସା ଦେବି ଦି ଜଣଙ୍କୁ।
ଆଜି ହେଉଛି ଆନିଭର୍ସରୀ ଆମର।
ଓମ୍, ପଇସା ଦବ ତ?
ଆଜି ତମେ କ'ଣ ଦବ ମତେ?
ମୁଁ ଆଜି ସକାଳ ବେଳେ ମାଛ ଦେବି, ସୋରିଷ ମାଛ ଭଜା। ଆଉ ସନ୍ଧ୍ୟାବେଳେ ବିରିୟାନୀ ଦେବି।
ଏତିକିରେ ହେଇଯିବ?
ହଁ, ସେତିକି। ଗରିବ ଲୋକ ଆଉ କ'ଣ।
ଗରିବ?
ଗରିବ ଆମେ କୋଉଠି? ମୋ କଥା କେତେ ପଇସା?
ତମ ବହୁତ ପଇସା ଅଛି।
ଓମ୍ର କୁମ୍ପିରେ କେତେ ପକେଇଛି?
ଆଜି ଓମ୍ ଦବ, ତା କୁମ୍ପି ଭାଙ୍ଗିବ, ଆମକୁ ଖାଇବାକୁ ଦବ।
କୁମ୍ପି କୋଉଠି ଭାଙ୍ଗି? ଲୁହାଟା।
ଲୁହା କୁମ୍ପି ତାର।
ହେଁ।
ଚାବି ଅଛି। ହୁଁ। ଓମ୍, କେତେବେଳେ ଲେଖି ସାରିବ? ଆଁ?
ଆଉ ଦୁଇଟା ଅଛି।
ଦୁଇଟା ଅଛି। ଜଲ୍ଦି ଲେଖ ପୁରା 5 ମିନିଟ୍ ଭିତରେ, ଜଲ୍ଦି ଜଲ୍ଦି ହେଲା। ମୁଁ ଦେଖୁଛି ମା କ'ଣ କରୁଛି। ଆସନ୍ତୁ ସାଙ୍ଗମାନେ ଦେଖିବା ମମତା କ'ଣ କରୁଛି।
ପିଆଜ କାଟୁଛି।
ପିଆଜ କାଟିକି କ'ଣ କରିବୁ?
ଡାଲି ବଘାରିବୁ।
ତାପରେ?
ଆଉ କ'ଣ?
ଆଜି ଆଇଟମ୍ କ'ଣ?
ମାଛ ଭଜା।
ସୋରିଷ ମସଲା।
ସୋରିଷ ମସଲା ଦେଇକି ଭାଜିଲେ ଭଲ ଲାଗୁଛି।
ହଁ।
ସେଇଥିପାଇଁ ସୋରିଷ ମସଲା ଖାଲି ଚାଲିଛି ଆମର ଏଇନା ଆଉ।
ଆଜି ବଡ଼ ମାଛ ଆଣିଛି ବା।
ହୁଁ?
ବଡ଼ ମାଛ।
ଆଉ ତା ସାଙ୍ଗକୁ ଡାଲି।
ଆଉ ତା ସାଙ୍ଗକୁ ମିକ୍ସଚର ମଳା।
ଆଳୁ, ଆଳୁ।
ଆଉ ତା ସାଙ୍ଗକୁ?
ଆଉ ନାଇଁ, ସେତିକି।
ଓହୋ।
ଆଉ ତମେ ଯାହା ରାତିକି ଦବ ଆଉ।
ଆଉ ଏନିଭର୍ସରୀରେ ମୋତେ କ'ଣ ମିଳିବ?
ତମେ ମତେ ଦବ ନା ମୁଁ ତମକୁ?
ଦି ଜଣଙ୍କର ଏନିଭର୍ସରୀ ନା ମୋର କ'ଣ ଏକା ଏନିଭର୍ସରୀ?
ତାହେଲେ ତମେ ଦେଇଦିଅ ମତେ।
କ'ଣ ଦେବି?
ତମକୁ ନଦେଲେ ଚଳିବ ଆଉ।
ଆଉ?
ତମେ କ'ଣ ଦବ?
ମୁଁ କହିଲି ପା, ବିରିୟାନୀ ଦେବି ଗୋଟେ।
କଣ ଖାଲି ବିରିୟାନୀ?
ବିରିୟାନୀ ସାଙ୍ଗକୁ ଦେବି ପୁଣି ଆଉ କ'ଣ ତରକାରୀ ଫରକାରୀ ଦେଇଦେବି ଆଉ।
ନାଇଁ ନାଇଁ, ମୋର ବିରିୟାନୀ ଦରକାର।
ଆଉ କ'ଣ ଦରକାର?
କ'ଣ ଦରକାର ମୁଁ
ଆଉ କ'ଣ କୁହ? ଉଁ? ଆଉ କ'ଣ କରିବୁ କହୁନୁ? ଭୋକ ହେଲାଣି ମୋତେ। ମମତା, କ'ଣ ଭାଜୁଛୁ? ପିଆଜ ଆଉ?
ପିଆଜ ଭଜା ହେଉଛି, ଡାଲି ପକା।
ଆଉ କ'ଣ ହବ?
ଆଉ କ'ଣ, ତାପରେ ମାଛ ଭଜା ହବ ଆଉ।
ଓହୋ, ସୋରିଷ ମସଲା ମାଛ। ହୁଁ। ତାପରେ ଡାଲି ପଡ଼ିବ ତା ଦେହରେ?
ଆଗେ ପିଆଜ କଟା ହବ, ଆଳୁ ମଳା ହବ ଟିକେ।
ଓହୋ, ଆଳୁ ମଳା ହବ। ଆଉ ଯେଉଁ ଅଧା ପିଆଜ ରହିବ, ତାକୁ ପୁଣି ଡାଲି ବଘରା ହବ।
ଦିଦି, ତମେ ଘରେ ଫୋନ ରଖିବେ।
ଆଳୁ ଟମାଟର ଭଜା ହବ, ଏଇଟା ଯୋଉ ମଳା ହବ।
ଅଧେ ପିଆଜ କଢ଼ା। ଓହୋ, ପିଆଜ ଭାଜିକିରି ପୁଣି ସେଥିରେ ରଖାହବ, ତାପରେ ମଳା ହବ ପୁଣି। ଓହୋ।
ମଳେଇକି ଖାଇଲେ ବଢ଼ିଆ ଲାଗେ।
ବହୁତ ଟେଷ୍ଟ ଲାଗିବ। ହୁଁ, ଦେଖିବା। ତାପରେ ଡାଲି ବଘରା ହବ ବାକି ଅଧା ପିଆଜରେ ନା?
ସେଇଠି ଭାଜି ଟିକେ କାଟି ଦଉଛି ଆଉ। ପୁଣି ଆ ପାଇଁ ଭାଜି ଟିକେ, ତା ପାଇଁ ଭାଜି, ଏକାଥରେ ଭାଜି ଦଉଛି, ତା କାଢ଼ି ଦଉଛି ଆଳୁ ପାଇଁ ଟିକେ, ତାପରେ ଏଇଟା ଡାଲି ବଘାରି ଦଉଛି ଆଉ।
ହଉ, ଏଇନା ମାଛ ଭଜା ହବ ନା ଡାଲି ହେଇଗଲା ପରେ?
ମାଛ ଭଜା ହବ, ପୁଣି ଓମ୍ ଲାଗି ଅଣ୍ଡା।
ଓ, ଅଣ୍ଡା ପୋଚ ଭଜା ହବ ପୁଣି। ହଉ, ଦେଖିବା ଆଉ।
ଡାଲି ଏଇଠି ଫୁଟେଇ ଦେଲିଣି ସାଙ୍ଗମାନେ। ତାପରେ ମାଛ ଏଇଠି ରଖିଦେଇଛି, ଭଜା ହେବ। ଆଉ ଆଳୁ ଚକଡ଼ା ହେବ। ଏଇଟା ଟମାଟର ପିଆଜ ଭାଜି କାଟିଦେଲି, ଆଳୁ ସିଝେଇ ଦେଇଛି।
ସଇଲା ଡାଲି ନା କ'ଣ?
ଡାଲିଟା ହେଲାଣି।
ହେଇଗଲାଣି।
ଫୁଟିଗଲେ କାଟିଦେବା ଆଉ।
ଏଇନା କ'ଣ ହବ ତା ଦେହରେ?
ଅଣ୍ଡା ଭଜା ହେବ।
ଅଣ୍ଡା ପୋଚ।
ଆଗେ ଓମ୍ ପାଇଁ ଭାଜିଦେବା। କାଢ଼ି ଦେଇକି ତାପରେ ମାଛ ଭାଜିଦେବା, ସରିଯିବ ଆଉ।
ଅଣ୍ଡା ମୁଁ ଭାଙ୍ଗିକି ପକେଇଦେବି।
ତମେ ପକା। କୁଆଡ଼େ ଯାଉଛ? କୁଆଡ଼େ ଯାଇଥିଲା?
ଅଣ୍ଡା ଖୋଳ ଫୋପାଡ଼ିବାକୁ।
ଗଲୁ ପ୍ଲେଟ୍ ଆଣିବୁ।
ତମେ କ'ଣ କରୁଛ?
ଖେଳୁଛି।
ପ୍ଲେଟ୍ ଗୋଟେ ନେଇକି ଆସ।
ଯା ଆଣିବ। ଓମ୍।
ଥାଳି ଆଣିବି କି ଏଇଟା ଚଳିବ?
ହଁ। କିଏ ଖାଇବ?
ଅଣ୍ଡା ଖାଇବୁ ତ? ପାଠ
ଲେଖି ସାରିଲି।
ସରିଲାଣି? ଆଉ ଅଣ୍ଡା ବାସ୍ନା ଗଲାଣି?
ଟିକେ ଟିକେ ଅଛି।
ଟିକେ ଟିକେ ଆଉଛି।
ବଢ଼ିଆ ବାସ୍ନା ହେଉଛି।
ଆଜି ନିଜେ ହାତରେ ଖାଇବ କି ଖୋଇଦେବି?
ଖୋଇଦେବୁ।
ହୁଁ?
ଖୋଇଦେବୁ।
ଖୋଇଦେବି।
ଏ ଦେଖନ୍ତୁ ମୋର ଏଇଟା।
ସେଟା କ'ଣ?
କି ଦେଖାଇ
ଧନୁଷର ଧନୁ।
ଜାଣିଛି ଗଧ।
ମାରିଲ, ଦେଖିବା କେମିତି ହେଇଛି। ମତେ ନୁହଁ, ସାଡ଼କୁ ମାର।
ସପଟକୁ ଅଛି।
ହଁ।
ସପଟ ରଖୁନୁ, ତଳକୁ ଦେଖିଦେ।
ମାରୁନ।
ତଳକୁ ଦେଖା।
ହୁଁ।
ଭଜା ଚାଲିଛି ନା?
ହୁଁ।
ଦେଖ।
ଆଉ ତରକାରୀ ବି ମନ ମନା କରୁନି।
ଦେଖ ଦେଖ ଦେଖ। ରହିଗଲା।
ଏଇନା ଭଜା ହବ ନା?
ମା ବାଜିଲା ମା।
କିଛି ହବନି।
ଉଠିଯା ଏଠୁ ଚିତ୍ରିବନି।
କିଛି ହବନି, କିଛି ହବନି।
ଖାଉରେ ଖାଲି।